ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜନ କୁମାର ସାହୁ। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି ଗୋଟେ ବଢ଼ିଆ ଟେଷ୍ଟି ଖାଇବା ଆଣିବା ପାଇଁ। ମୁଁ ଆଣିଛି ମସରୁମ୍ ଷ୍ଟିକ୍ ଆଉ ପନିର ଷ୍ଟିକ୍, ବହୁତ କମ୍ ପ୍ରାଇସ୍ର। ତ ସବୁବେଳେ ମୁଁ ଖାଇଥିଲି, ଭାଇଙ୍କୁ କହିଥିଲି ଭିଡ଼ିଓଟି କରିବା ପାଇଁ, ଆଉ ଭାଇ ବି ହଁ କହିଥିଲେ। ମୁଁ ଯାଇଥିଲି ତାଙ୍କ ପାଖକୁ। ଆଉ ଏବେ ଯିବା ତାଙ୍କ ଦୋକାନଟା ଦେଖିବା, ଆଉ କେମିତି ଖାଇବା ବନିଆ ହେଉଛି, ଆଉ କେମିତି ସେ ଷ୍ଟିକ୍ଟାର ମଜା କେମିତି ନେବା, କେମିତି ଅଛି, ଆଉ କେଉଁ ଭଳିଆ ପ୍ରିପାରେସନ୍ ଅଛି, ଆଉ କ'ଣ କେତେ କମ୍ ପ୍ରାଇସ୍ର, କେତେ ପ୍ରାଇସ୍ ଅଛି, ଆଉ କେତେବେଳେ ଦୋକାନ ଖୋଲା ରହୁଛି, ସେସବୁ ବିଷୟରେ ଯାଇକି ପଚାରି ବୁଝିବା। ଚାଲନ୍ତୁ ଯିବା।
ଦୋକାନ ଆମର ସେଇପଟେ ଶିବପୁର ମାର୍କେଟରେ ଅଛି ଦେଢ଼ ବର୍ଷ ହେଲା, ଆଉ ଏଇପଟେ ହେଲା 45 ଦିନ।
45 ଦିନ ହେଇଗଲାଣି?
ଆଜ୍ଞା।
ତ କ'ଣ ମାନେ କ'ଣ କ'ଣ ଆଇଟମ୍ ରଖୁଛନ୍ତି ସବୁ, ମାନେ ଏଇ ସବୁ?
ମସରୁମ୍ ଷ୍ଟିକ୍ 10 ରୁପିସ୍ ଆଉ ପନିର 20 ରୁପିସ୍।
ଆପଣ କ'ଣ କେମିତି ଲାଗିଲା କି ମୁଁ ଏଇ ଜିନିଷଟା ଖୋଲିବି, କ'ଣ କେମିତି ଲାଗିଲା?
ଆଜ୍ଞା, ଆମେ ବେକାର ଅନ୍ୟ ଦୋକାନରେ ରହୁଛନ୍ତି, ଆମେ ଚେଷ୍ଟା କରିବା ପରେ ଆମେ ନିଜ ବ୍ୟବସାୟ କରିବା ଟିକେ, ଆମ ନିଜ ଗୋଡ଼ରେ ଠିଆ ହେବୁ, ଆମେ ଟିକେ ଚେଷ୍ଟା କରିବା।
ଅଛି ତ ଖାଲି ପନିର ଅଛି, ମସରୁମ୍ ଅଛି ଆଉ?
ଆଜ୍ଞା, ଆଉ ମଞ୍ଚୁରିଆନ୍ ହେଉଛି ଆଉ ସୁପ୍ ବି ହେଉଛି, ସେଇଟା ଏବେ ବନ୍ଦ ଅଛି।
ଆପଣ ଦୋକାନ ଟାଇମ୍ଟା କ'ଣ, କେତେ କେତେଟା ଖୋଲନ୍ତି ଆପଣ?
5:30 ତ ଟାଇମ୍ ଅଛି। ଆସିଲା ଆସିକି 6ଟା ବି ହେଇଯାଉଛି।
5:30 ଅଛି?
ହଁ।
ଆସିଲା ବେଳକୁ କେବେ କେବେ 6ଟା ହେଇଯାଉଛି?
6ଟା।
ଆଉ ତ ମାନେ ତାପରେ କ'ଣ ଅଛି, ମାନେ ଟାଇମ୍ ସରୁଛି କେତେବେଳେ?
6ଟା ବି ହେଇଯାଉଛି। ସରୁଛି 10ଟାରେ ବନ୍ଦ ହେଉଛି, ଆଉ କେଉଁ ଦିନ ଟିକେ ବଞ୍ଚିଗଲା 10:30 ହେଉଛି।
ଆଉ କିଛି କୋଉ ମାନେ ଏମିତି କୌଣସି ବାର ଅଛି କି ଆପଣ ବନ୍ଦ କରନ୍ତି?
ନାଇଁ, ବାର ସେମିତି କିଛି ନାହିଁ, ସବୁ ରେଗୁଲାର ଖୋଲା ହେଉଛି।
ଆପଣ ରେଗୁଲାର ଖୋଲୁଛନ୍ତି?
ଆଜ୍ଞା।
ତ ଆପଣ ମାନଙ୍କର ଆପଣଙ୍କୁ କିଏ ଅର୍ଡ଼ର ଦେବା ପାଇଁ ଚାହିଁବ କି?
ହଁ, ବାହାଘର ପ୍ରୋଗ୍ରାମରେ ହେଇପାରିବ ଛତୁ ଷ୍ଟିକ୍, ପନିର ଷ୍ଟିକ୍।
ଆପଣ ମ୍ୟାରେଜ୍ ପାର୍ଟି ବି ରଖୁଛନ୍ତି?
ମ୍ୟାରେଜ୍ ପାର୍ଟି ବି ରଖୁଛୁ।
ମ୍ୟାରେଜ୍ ପାର୍ଟି ଅର୍ଡ଼ର ବି ରଖୁଛନ୍ତି?
ଆଜ୍ଞା।
ଭାଇ, ଟେଷ୍ଟ କେମିତି ଅଛି?
ଭଲ ଅଛି।
ଭଲ ଅଛି। ପ୍ରାଇସ୍?
ପ୍ରାଇସ୍ 20 ଟଙ୍କାରେ ଭଲ ପ୍ରାଇସ୍।
ମାନେ କ'ଣ, ମାନେ ଏଇଟା କ'ଣ ପନିର?
ପନିର, ପନିର।
ଏଇଟା ହେଉଛି ପନିର ଷ୍ଟିକ୍। ତ ଭାଇ କହୁଛନ୍ତି ବହୁତ ବଢ଼ିଆ ଟେଷ୍ଟ ବି ଅଛି ଆଉ ପୁରା ଚିପ୍ ପ୍ରାଇସ୍। ପନିରଟା 20 ଟଙ୍କା। ତ ଆପଣ କେତେ ଦିନ ହେବ ଖାଉଛନ୍ତି ଏଠି?
ଭାଇ, ସବୁବେଳେ ଖାଉଛି।
ସବୁ ମାନେ ଭାଇ ବହୁତ ଦିନ ହେଲାଣି ଆସୁଛନ୍ତି ଖାଇବା ପାଇଁ, ଯେଉଁ ଦିନଠୁ ଏଇ ଦୋକାନ ଷ୍ଟାର୍ଟ ହେଇଛି। ତ ଭାଇ ଆସିଛନ୍ତି ଖାଇବା ପାଇଁ, ବହୁତ ଭଲ ବି କହୁଛନ୍ତି। ଏବେ ପଚାରି ବୁଝିବା। ଏବେ ମ୍ୟାଡ଼ାମ୍, ମାନେ ମ୍ୟାଡ଼ାମ୍ ଆସିଛନ୍ତି, ସାର୍ ଆସିଛନ୍ତି ଖାଇବା ପାଇଁ, କେମିତି କ'ଣ ଅଛି। ଆଉ ଭାଇ ତ ଭଲ ବଢ଼ିଆ କହିଥିଲେ। ତ ଏବେ ମ୍ୟାଡ଼ାମଙ୍କ ଠାରୁ ପଚାରି ବୁଝି ନେବା ମାନେ କେମିତି ଅଛି ଖାଇବା। ମ୍ୟାଡ଼ାମ୍, ଷ୍ଟିକ୍ଟା କେମିତି ଅଛି ମାନେ?
ବହୁତ ଟେଷ୍ଟି ଅଛି।
ଭଲ ଲାଗୁଛି ଖାଇବା ପାଇଁ?
ବହୁତ ବଢ଼ିଆ ଲାଗୁଛି।
ପ୍ରାଇସ୍ କ'ଣ ଅଛି?
20 ଅଛି।
ଆପଣ ଏମିତି କ'ଣ ସବୁଦିନ ଖାଇବାକୁ ଆସନ୍ତି ନା ଏମିତି କ'ଣ, ନା ମସରୁମ୍ ଷ୍ଟିକ୍ଟା ଆପଣଙ୍କର ହବିସ୍ ନା କ'ଣ?
ହବିସ୍ ନାହିଁ, ମାନେ ଖାଇବା ପାଇଁ ଆସେ, because ଏଇ ଜାଗାରେ ବହୁତ ଟେଷ୍ଟି ଲାଗେ।
ବହୁତ ମ୍ୟାଡ଼ାମ୍ ବି କହିଲେ ବହୁତ ବଢ଼ିଆ ଟେଷ୍ଟି ଅଛି ଆଉ ବହୁତ ବଢ଼ିଆ ଖାଇବା। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଆପଣ ଟେଷ୍ଟ କରିବାକୁ ଆସିବେ। ସମ୍ ହସ୍ପିଟାଲର ଛୋଟିଆ ଛକରୁ ଆସୁ ଆସୁ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ମିଳିଯିବ। ସବୁଠାରୁ ବଡ଼ କଥା ହେଉଛି ଏତେ ରିକ୍ୱାର୍ଡ଼ ଦେଇଛନ୍ତି, ଏତେ କମ୍ ପ୍ରାଇସ୍, ସେଇଟା ମଜା ଲାଗୁଛି। ସେ ଯାହା ବି ହେଇଥାଉ, ପ୍ରାଇସ୍ ବି ଯାହା ହେଇଥାଉ, ଏକଦମ ଚୋଖା, ବହୁତ ବଢ଼ିଆ ଲାଗୁଛି। ବି ଆସି ଟ୍ରାଏ କରିପାରିବେ। ଆମେ ଖାଇବା ଆଉ ଖୁଆଇବା, ଟେଷ୍ଟ ଫୁଡ୍ ଆଉ ଫ୍ରେଶ୍ ଫୁଡ୍ର ଗୋଟେ ନିଆରା ପ୍ରୟାସ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ ଆଉ ଏଇ ଖାଇବାଟା ଭଲ ଲାଗିବ, ନିହାତି ଆସି ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।